ପାର୍ବଣ ଋତୁର ଆଗମନରେ ଚାରିଆଡ଼େ କାଶତଣ୍ଡିର ସମ୍ଭାର। ଆଉ କିଛି ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କ ଆବାହନ ପୂର୍ବରୁ ଚାରିଆଡ଼େ ଶୋଭାମଣ୍ଡିତ କରିଥାଏ କାଶତଣ୍ଡି ଫୁଲ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ରାସ୍ତାକଡ଼ରେ ନଦୀକୂଳରେ ଦେଖିବାକୁ ମିଳୁଛି କାଶତଣ୍ଡି ଫୁଲ। ଶରତ ଋତୁର କଅଁଳିଆ ବାଦଲର ହାଲକା ହାଲକା ପବନ ମଧ୍ୟରେ ଧରଣୀ ବୃକ୍ଷରେ ଖେଳୁଛି କାଶତଣ୍ଡି ଫୁଲ, ଯାହାକୁ ଦେଖିବା ପରେ କବି କବୟିତ୍ରୀମାନେ ନିଜ ନିଜ କାଗଜ କଲମ ଧରି ବାହାରି ପଡ଼ନ୍ତି କବିତା ଲେଖିବା ପାଇଁ। ବାଟରେ ଯାଉଥିବା ପଥିକମାନଙ୍କୁ ମଧ୍ୟ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟ ଆନମନା କରୁଛି। ମାଙ୍କ ଆଗମନରେ ଧବଳ ବର୍ଣ୍ଣା ହୋଇଛି ଧରିତ୍ରୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି କାଶତଣ୍ଡି ଫୁଲ ଫୁଟୁଛି। ଶାରଦୀୟ ଋତୁର ଆଗମନରେ ମନ ମୋହୁଛି ଏକ କାଶତଣ୍ଡି ଫୁଲ। ସତେ ଯେମିତି କାଶତଣ୍ଡିର ଧଳା ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଜଗତଜନନୀ ମା ଦୁର୍ଗା ଓହ୍ଲାଇ ଆସିଥିବା ଭଳି ମନେ ହେଉଛି। ଏହି ମନଲୋଭା ସୌନ୍ଦର୍ଯ୍ୟକୁ ଦେଖିବା ପରେ କବି କବୟିତ୍ରୀଙ୍କ ଲେଖନୀରୁ ଝରିଥାଏ କବିତାଗୁଡ଼ିକ। ଆଉ ସେ ମନେ ମନେ ଓଡ଼ିଆ ଭାଷା ଓ କିମ୍ବା କୋଶଲି ଭାଷାରେ ଗୁଣୁଗୁଣୁ ହୋଇ କବିତା କହିଥାନ୍ତି।
କବିତାର ଶୀର୍ଷକ କାଶତଣ୍ଡି। ଶରତରେ ଧରା ଶୋଭା ପାଏ କାଶତଣ୍ଡି ଫୁଲ ନେଇ, ସୁଲୁ ସୁଲୁ ବା ସାଥେ ସାଥେ ଝୁଲେ ଚାମର ସେ ହୋଇ। ଆଶ୍ଵିନ ଆସିଲେ ଏ ମାଟିରେ, ଆଶ୍ଵିନ ଆସିଲେ ଏ ମାଟିରେ ମହକ ନଥାଇ ଫୁଟେ, ତା ନିବେଦନେ ମା ଜଗଦମ୍ବା ଆଶିଷ ବରଷା ଛୁଟେ। କେତେ ଆନନ୍ଦର ଦୃଶ୍ୟ ସିଏ, କେତେ ଆନନ୍ଦର ଦୃଶ୍ୟ ସିଏ, ପାର୍ବଣର ପୂର୍ବାଭାସ ସେ, ନଈ ପଠା ଓ ରାସ୍ତା କଡ଼ର କବି ପ୍ରାଣର ରସ ସେ। ଗହ ଗହ ମନେ ଲୋକଙ୍କର ତା ଦୃଶ୍ୟ ରାଜି ରାଇ ଯେ, ସବୁଜ ସୁନ୍ଦର ମନୋହର ଧବଳ କାଶତଣ୍ଡି ସେ। ପଥିକର ଆଖି ଯାଏ ଲାଖି, ପଥିକର ଆଖି ଯାଏ ଲାଖି ସେ ଅନୁପମ ଅନ୍ତରେ, ଚିତ୍ରିତ କରେ ପ୍ରକୃତି ରାଣୀ କାଶତଣ୍ଡି ସ୍ୱପ୍ନ ଭରେ, କାଶତଣ୍ଡି ସ୍ୱପ୍ନ ଭରେ।
ଧୋବ ଫରଫର ଏଇ କାଶତଣ୍ଡି ଫୁଲ ଧରାପୃଷ୍ଠର ଶୋଭା ମଣ୍ଡନ କରୁଛି। ଚାନ୍ଦିନୀ ପରି ଚିକ୍ ଚିକ୍ କରି ଝଟକୁଥିବା ଏହି କାଶତଣ୍ଡି ଫୁଲ ସମସ୍ତଙ୍କ ମନ ମୋହୁଛି। କାଶତଣ୍ଡି ଫୁଲେ ମୋହି ଦିଶେଇ ଧବଳ ସରୋବରେ ଫୁଟିଛି କୁଦୁମ କମଳ। ଶରତ ଋତୁର ଆଗମନରେ ଏହି କବିତା ସମସ୍ତଙ୍କ ମନରେ ଗୁଞ୍ଜରିତ ହୋଇଥାଏ। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ କାଶତଣ୍ଡିର ଏଭଳି ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି।
ଯେତେବେଳେ ବର୍ଷା ଋତୁର ପରେ ପରେ ଶରତ ଋତୁ ଆଇସି, ଭଗବାନ ଗଣେଶଙ୍କର ପୂଜା ପରେ କାଶତଣ୍ଡି ଧରାଧାମକେ ଆଇସି। ସତେ ଯେନ୍ତା କି ସେ ଧବଲ ଚାମର ହଲେଇ ହଲେଇକିରି ଆସ ମା ଆସ ବୋଲି ଡାକୁଥିସି। ଆଉ ଯେତେବେଳେ ମାଙ୍କର ମେଲାଣି ହେଇଯାଏସି, ସେ କାଶତଣ୍ଡି ଆପେ ଆପେ ଉଭେଇ ଯାଏସି। କାଶତଣ୍ଡି ସେ ନଈ ପଠା ହଉ କି ରାସ୍ତା କଡ଼େ ହଉ କି ବିଲବାଡ଼ିରେ ହଉ, ସବୁଆଡ଼େ ଆମେ ଦେଖ୍ବାକେ ପାଇସୁଁ। ସେ ଫୁଟିଥିଲେ ବହୁତ ସୁନ୍ଦର ଦିଶସି। ଆଉ ସେ ବାଟ ଦେଇକିରି ଯେତେବେଳେ କବି ଲେଖକମାନେ ଯାଏସନ୍, ଚିତ୍ରକର ଯାଏସନ୍, ଭାବୁକ ଯାଏସନ୍, ବୁଦ୍ଧିଜୀବୀମାନେ ଯାଏସନ୍, ବାଟୋଇମାନେ ଯାଏସନ୍, ତାର୍ ସୁନ୍ଦର ରୂପରେ ସଭେ ଘଡ଼େ ଅଟକି ଦେସନ୍। କାଶତଣ୍ଡିର ମହତ୍ଵ ରହିଛେ। ରେଖା ପଞ୍ଚମୀରେ ତାହାକେ ବେଣୀ ହିସାବରେ ଗୁନ୍ଥିକିରି କବାଟ ସାମ୍ନାରେ ଆମେ ଯଦି ଝୁଲେଇ ଦେମା, ଘରେ ସୌନ୍ଦର୍ଯ୍ୟର ପ୍ରତୀକ, ସମୃଦ୍ଧିର ପ୍ରତୀକ ହେସି ବୋଲିକିରି ବିଶ୍ୱାସ ରହିଛେ। ଅଥର୍ବବେଦରେ ସେ କାଶତଣ୍ଡିର ଔଷଧୀୟ ମହତ୍ଵ ରହିଛେ। ଆଉ କାଶତଣ୍ଡି ସେ ମାଆଙ୍କୁ ସବୁବେଳେ ଧଳା ଚାଦରରେ, ଧଳା ଚାମରରେ ହଲେଇ ହଲେଇ ସ୍ୱାଗତ କରୁଛେ। ଧନ୍ୟ କାଶତଣ୍ଡି, ତୁଇ କେତେ ସୁନ୍ଦର। ନଈ ପଠା ଆର୍ ରାସ୍ତାର ତରେ କାଶତଣ୍ଡି ଫୁଲ ଫୁଟିଛେ, ଧୁବଲା ଚାଦର ହଲେଇ ହଲେଇ ଦୁର୍ଗା ମାକେ ଡାକୁଛେ। ଧରତୀ ଉପରେ ସତେ ଯେନ୍ତା ଧବଲ ଚାଦର ମେଲିଛେ, ସୁନ୍ଦର ରୂପ ତାର ଯେ ଦେଖିଦେଲେ ଘଡ଼େ ଅଟକି ଦେଉଛେ। ହଲି ହଲି କରି ଝୁଲି ଝୁଲି କରି ସବକର ମନ ମୋହୁଛେ, ଶୋଭାର ପସରା ମେଲି କରି ଭାଇ ଶରତର ଗୁଣ ଗାଉଛେ। ଆସ ମା ବୋଲି କହୁଛେ, ଦୁର୍ଗା ମାକେ ଡାକୁଛେ, ଦୁର୍ଗା ମାକେ ଡାକୁଛେ।
ପବନରେ କାଶତଣ୍ଡିର ଦୋଳୀୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯେ କେହି ବି ଆନମନା ହୋଇଯିବ। ଆଉ ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇପଡ଼ିଛି ଧଳା ଚାଦର।
ବାସହୀନ କାଶତଣ୍ଡି ଦେବୀ ପୂଜାରେ ଲାଗେ ନାହିଁ ସତ, ହେଲେ ଶରତ ଋତୁରେ ଧରାପୃଷ୍ଠରେ ସୌନ୍ଦର୍ଯ୍ୟ ମଣ୍ଡନ କରିଥାଏ। କାଶତଣ୍ଡି ଫୁଟିଲେ ସତେ ଯେମିତି ଧରଣୀ ରାଣୀ ଧଳା ଶାଢ଼ୀ ପିନ୍ଧି ମାଆଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ରହିଥିବା ଭଳି ମନେହୁଏ। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।